ପଞ୍ଚାୟତ ଭୋଟ ପରା ମୁଣ୍ଡ ଉପରେ, ନଗଦ ପଇସା ଦେବା, ଭୋଟ ନେବା। ନବୀନ ବାବୁ କେତେ ଯୋଜନା ଯେଉଁ କଲେଣି, ଠିକ୍ ଇଲେକ୍ସନ ସମୟରେ କେବଳ ଭୋଟ ପାଇଁ ଲମ୍ବା ବ୍ରିଜ, ୟାର ରେ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ, ଆଜି ଘୋଷଣା କଲେଣି 1000 ଟଙ୍କା ଲେଖା ପ୍ରତ୍ୟେକ ଘରେ ପହଞ୍ଚିବ କେବଳ ଭୋଟ। କିନ୍ତୁ ଲୋକ ଚିନ୍ତା କରିଦେଇଛନ୍ତି, ଆମେ ଯେତିକି ଦେଲୁଣି, ଦରଦାମରେ ମଲୁଣି, ଆମେ କେବେ କଂଗ୍ରେସ ବ୍ୟତୀତ କୁଆଡ଼େ ଯିବୁନି। ଲୋକ ମାଇଣ୍ଡ ମେକଅପ୍ କରି ସାରିଲେ। ଆଜି ଏଇଠି ଆମ ସଭାପତି ଆଇଲେଣି ଭୋଟ ପାଇଁ। ଆଜି ନବୀନ ପଟ୍ଟନାୟକ ପ୍ରତି ଘରେ 1000 ଟଙ୍କା ପହଞ୍ଚାଇବେ ଭୋଟ।
ନୂଆ କ'ଣ ଆପଣ ପଚାରୁଛନ୍ତି? ମୁଁ ସେଇଟା ପଚାରୁଛି। ସେ ପ୍ରତି ନିର୍ବାଚନ ଆଗରୁ କିଛି ନା କିଛି ବାହାନାରେ ସେ ତ ସେଇ କାର୍ଯ୍ୟ କରୁଛନ୍ତି। ଗଲା ଥର ଯେମିତି କାଳିଆ ଟଙ୍କା କହିକି ଦେଲେ,
ପିଠା।
ପିଠା କହିକି ଦେଲେ, ସାଇକେଲ କେତେବେଳେ ଦେଉଛନ୍ତି, ମୋବାଇଲ କେତେବେଳେ ଦେଉଛନ୍ତି, ବିଜୁ ବାହିନୀ କରିକି ଦେଲେ ଯେ ସେ ପିଲା ଗୁଡ଼ା କାନ୍ଦୁଛନ୍ତି।
ବିଜୁ ବାହିନୀ।
ହଁ, ଇଏ ତାଙ୍କର, ମୁଁ ସେ ଯେଉଁ ବାରମ୍ବାର ବହୁତ ସଭାରେ କହିଲିଣି ମଧ୍ୟ, ସିଏ ବିଜୁ ନବୀନ ପଟ୍ଟନାୟକ ସିଏ ଆମ ଓଡ଼ିଆଙ୍କ ନାଡ଼ି ଚିପି ସାରିଲାଣି। ସିଏ ହେଉଛି ଓଡ଼ିଆ ଗୁଡ଼ା ଭିକାରୀ, ତାକୁ ଇଲେକ୍ସନକୁ କିଛି କିଛି ଦେଇଦେଲେ ସେ ପୁଣି ଆମକୁ ଭୋଟ ଦେଇଦେବେ।
ତାମାନେ କ'ଣ ଏ ପଇସାଟା ଦଉଛନ୍ତି, ସେ ପରାଜୟ ସ୍ୱୀକାର କରିକିରି ବୋଧେ ପଇସାଟା ବାଣ୍ଟୁଛନ୍ତି?
କ'ଣ କହିଲେ?
ସେ ବିଜେଡି ବୋଧେ ପରାଜୟ ସ୍ୱୀକାର କରୁଛି ବୋଧେ, ତେଣୁ ପଇସା ଲୋକଙ୍କ ପାଖରେ ପହଞ୍ଚଉଛି।
ନା, ରିସ୍କ ନେବାକୁ ଚାହୁଁନି, ରିସ୍କ ନେବାକୁ ଚାହୁଁନି। ଏ ସତ୍ ଉପାୟରେ ନିର୍ବାଚନ ଗଣତନ୍ତ୍ରକୁ ରକ୍ଷା କରିବାକୁ ଚାହୁଁନାହାନ୍ତି।
ଯେ କଂଗ୍ରେସ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ, କଂଗ୍ରେସ କ'ଣ କରିବ?
କଂଗ୍ରେସ ଆଉ ବିଜେପି ବିରୋଧୀ ମାନଙ୍କ ବଡ଼ ଚ୍ୟାଲେଞ୍ଜ, କ'ଣ କରିବେ ଆପଣ?
ହଁ, ବିରୋଧୀ ବଡ଼ ଚ୍ୟାଲେଞ୍ଜ।
କଂଗ୍ରେସ ବାଲା ଆମର ଯଦି ରାଜି ହୁଅନ୍ତେ, ଆମେ ପଇସା ଖର୍ଚ୍ଚ କରିବୁନି, ଦୁଆର ଦୁଆର ବୁଲିବୁ, ଭୋଟ ମାଗିବୁ, ଯଦି ପାଇବୁ ତ ପାଇବୁ, ନହେଲେ ନାହିଁ।
ଆଚ୍ଛା,
ସେ ଆମେ ଆଖି ଆଗରେ ଦେଖୁଛୁ, ସେ ପଇସା ଖର୍ଚ୍ଚ କରୁଛି, ପଇସା ଦେଉଛି, ଆମେ ତାଙ୍କ ପଇସାରେ କମ୍ପିଟ୍ କରିପାରିବୁ?
କିନ୍ତୁ ସାର୍, ସେ ବିଜେଡି ଯେ ଦଳୀୟ ପଇସା ଦିଅନ୍ତା ଅଲଗା କଥା, ଲୋକଙ୍କର ରାଜସ୍ୱ ପଇସାଟା କେମିତି ତାଙ୍କ ପାର୍ଟି ଆଳରେ ସେ ବାଣ୍ଟି ଦଉଛନ୍ତି?
ବର୍ତ୍ତମାନ କଂଗ୍ରେସ
ତାଙ୍କର ରାଜସ୍ୱ ତାଙ୍କ ପାଖରେ, ଲୋକଙ୍କ ପଇସା ତାଙ୍କ ପାଖରେ, ଆମେ ଖର୍ଚ୍ଚ କରିପାରିବୁ କି? ଆମେ ତ କରିପାରିବୁନି।
ସ୍ୱର ଉଠେଇ ପାରିବେ, ଲୋକଙ୍କ ପାଖରେ ତ ପହଞ୍ଚେଇ ପାରିବେ।
ବିଜେପି ବାଲା ସେ ତାଙ୍କର ଦିଲ୍ଲୀରୁ ଆଣି ଖର୍ଚ୍ଚ କରିଦେବେ, ଇଏ ତାଙ୍କର ଭୁବନେଶ୍ୱର ଓଡ଼ିଆଙ୍କ ପଇସା ଖର୍ଚ୍ଚ କରିଦେବେ, ଆମେ କେଉଁଠୁ ଆଣିବୁ? ତେଣୁ ଆମେ କହିବୁ, ଭାଇ ତୁମେ ପଇସା ଦିଅ, ତୁମେ ଯଦି ଚାହୁଁଛ ପ୍ରକୃତରେ ଗଣତନ୍ତ୍ର ରହିବ, ଦୁର୍ନୀତି ଦୂର ହେବ, ତାହେଲେ ତୁମେ ପଇସା ଦିଅ ଆମକୁ, ଆମର ଯାହା ଟିକେ ଛପାଛପି କରିବୁ, ସେତିକିରେ
ଯେ କ'ଣ ସାର୍ ଏଥରକ ମୁଖ୍ୟ ପ୍ରସଙ୍ଗ ରଖିବେ ବିରୋଧୀକୁ କାଉଣ୍ଟର କରିବା ପାଇଁ ଶାସକ ଦଳକୁ କ୍ଷମତା
କଂଗ୍ରେସ କ'ଣ ଏଜେଣ୍ଡା ରଖିଛି ନିର୍ବାଚନକୁ ଓହ୍ଲାଇବା ପାଇଁ, ପଞ୍ଚାୟତ ନିର୍ବାଚନ ଓହ୍ଲାଇବା ପାଇଁ କ'ଣ ଏଜେଣ୍ଡା ରଖିଛି?
କ'ଣ ନାହିଁ।
ରହିପାରିବେ?
ସେଇ ପ୍ରଶ୍ନ ଡେଲି ପଚାରୁଛନ୍ତି ସକାଳୁ ଆସି।
କ'ଣ ପ୍ରସଙ୍ଗ ଏଥରକ ହବ ଯାହାକୁ ଆୟୁଧ କରି ଆପଣ ପଞ୍ଚାୟତ ନିର୍ବାଚନ ପାରିହେବ?
ପ୍ରସଙ୍ଗ ଏକରେ କୋଟି କୋଟି ଟଙ୍କା କରୋନା ନାଁରେ ଖାଇଯାଇଛନ୍ତି। ଦୁଇରେ ଚାଷୀମାନେ ହା ଉତାଶ ହେଇକି ରହିଛନ୍ତି।
ଆଲୋ ବୋହୂମା, ଆଜିର ଚା'ଟା କ'ଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।